ବେବି, କଣ ରୋଷେଇ କରୁଛ?
ଭାତ ଆଉ ଡାଲି।
ଖାଲି ଡାଲି? ଆଉ କିଛି କଲନି?
ଆଉ ତ କିଛି ନାହିଁ। ତୁମକୁ ତ ଆଣିବା ପାଇଁ କହୁଛି, ତମେ ତ କିଛି ଆଣୁନ, ଆଉ କଣ କରିବି?
ଓହୋ, ପଇସା ନାହିଁ, କଣ କରିବ? ଏ ପୁଣି ଘର ଭଡା ଟାଇମ ହେଲାନି, ଘର ଭଡା ଆସି ନବ। ହଉ, ଦେଖିବା ହେଲା, କିଛି ଗୋଟେ ବ୍ୟବସ୍ଥା କରିକି ମୁଁ ଆଣିବି।
ହଉ।
ହଉ, ତୁମେ ଶୀଘ୍ର ରୋଷେଇ କର, ମୋ ଟାଇମ ହେଲାନି, ମୁଁ ଡ୍ୟୁଟି ଯିବି ନା।
ହଉ, ଯାଅ ଗାଧେଇ ଆସ, ଗାଧେଇ ଆସିକି ଖାଇବ।
ହଉ, ତୁମେ ଶୀଘ୍ର କର, ମୁଁ ଯାଇ ଗାଧେଇ ଆସେ।
ହଁ।
ବେବି।
କଣ ହେଲା? ଚିଲଉଛୁ କାହିଁକି?
ସାବୁନ ନାହିଁ, ମୁଁ ଗାଧେଇବି କେମିତି?
ସାବୁନ ପା 5 ଦିନ ହେବ ନାହିଁ। ମୁଁ ବା ସେମିତିକା ଗାଧେଇ ପଡୁଛି। ତମକୁ କହୁଛି ତ ତମେ ଆଣୁନ।
ହଉ, ଛାଡ଼, ଭାଗ୍ୟ। ହଉ, ତମେ ଯାଅ, ଶୀଘ୍ର ଶୀଘ୍ର ଯାଅ, ମୁଁ ଗାଧେଇ ଯାଉଛି, ତୁମେ ବାହାରିବ ଯାଅ। ଟାଇମ ହେଲାନି, ଆଡ଼େ କାମକୁ ଯିବି।
ଓହୋ।
ଦେବୀ, କୁଆଡ଼େ ଗଲ? ଟାଇମ ହେଲାଣି, ଦିଅ ଶୀଘ୍ର ଶୀଘ୍ର। ଗରମ ହେଇଛି ଭାଉଜ। ବନ୍ଦ କର।
ଆଜ୍ଞା। ଶୁଣୁଛ, ଆଜି ଆଇଲା ବେଳେ କିଛି ନେଇକି ଆସିବ, ପରିବା କିଛି ନାହିଁ ନା।
ହଉ। ତମକୁ ଯେ ଏଇ ଯୋଉ ଘର ଭଡା ପଇସାଟା ଦେଇଥିଲି ରଖିବା ପାଇଁ, ରଖିଛ ନା?
ହୁଁ।
ଦବ, ଆଜି ତ ଟାଇମ ହେଲାନି, ମୁଁ ତାକୁ ନେଇକି ଦେବି।
ଆଜି କେତେ ତାରିଖ ହେଇଥିଲା? କେତେ ତାରିଖ ରହିଥିଲା କି?
ତାର ଯୋଉ ଟାଇମ ହେଇଗଲାଣି, 1 ତାରିଖ ଦବା କଥା, ଆଜି ନାଇଁ ହେଲାନି, 8 ତାରିଖ ହେଲାନି।
ହଉ।
ହେଲା, 9 ତାରିଖ ହେଲାଣି ଆଜି। ତାର ଦେଇଦେଲେ ଆମର ଗୋଟେ ଟେନସନ ଯିବ। ଆମେ ଖାଏ ନ ଖାଏ, କିନ୍ତୁ ହେଲା ଲୋକଙ୍କ ପଇସା ଆମେ ବାକି ରଖିବାନି, ବୁଝିଲ? ବେବି, ବେବି, କୁଆଡ଼େ ଗଲ? ମୁଁ ଖାଇସାରିଲି, ମୁଁ ଡ୍ୟୁଟି ଯାଉଛୁ ହେଲା, ତ ତୁମେ ଖାଇଦବ, ବୁଝିଲ? ମୁଁ ତାହେଲେ ଆସୁଛି। ଟାଇମ ହେଲା ନାହିଁ ଆଉ। ହଉ, ତୁମେ ଖିଆ ପିଆ କରିଦବ ହେଲା।
ହଉ।
କଣ କରୁଛ?
ଗ୍ୟାସ୍ ପୋଛୁଛି।
ଗ୍ୟାସ୍?
ଗ୍ୟାସ୍ ପୋଛୁଛି।
ହଉ।
ଗ୍ୟାସ୍।
ହଉ, ମୋ ଟାଇମ ହେଲାଣି, ଯାଉଛି ହେଲା।
ହଁ।
ହଉ, ମୁଁ ଯାଉଛି ହେଲା। କବାଟ ମାରିଦବ ଆଉ ଖାଇଦବ ହେଲା।